ଏକ ସପ୍ତାହ ମଧ୍ୟରେ ରାସନ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏରସମା ବ୍ଲକରେ ଏହାର ବ୍ୟତିକ୍ରମ ଘଟିଛି। ଚଟୁଆ ପଞ୍ଚାୟତର 15ଟି ୱାର୍ଡରେ ଆଜି ସୁଦ୍ଧା ରାସନ ଚାଉଳ କି ଗହମ ଲୋକଙ୍କୁ ମିଳିପାରିନାହିଁ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଥିବା ସାମଗ୍ରୀ ଉଠାଇବା ପାଇଁ 5 ଜଣ ଡିଲର କେବେଠାରୁ ସେମାନଙ୍କ ଡ୍ରାଫ୍ଟ ଡିପୋଜିଟ୍ କରିସାରିଛନ୍ତି। ମାତ୍ର ଠିକା ନେଇଥିବା ପରିବହନକାରୀ ସଂସ୍ଥାର ମନମାନି ଯୋଗୁଁ ସରକାରଙ୍କ ପିଡିଏସ୍ ଯୋଜନା ଏଠାରେ ବାଟବଣା ହୋଇଛି। ଏକଥା ଆମେ କହୁନୁ, ଖୋଦ୍ ଲୋକ ପ୍ରତିନିଧି ଓ ଡିଲର ଏସ୍ ନ୍ୟୁଜ୍ ଓଡ଼ିଆ କ୍ୟାମେରା ସାମ୍ନାରେ କହିଛନ୍ତି। ଆସନ୍ତା ସୋମବାର ଦିନ ରାସନ ସାମଗ୍ରୀ ଏହି ପଞ୍ଚାୟତରେ ପହଞ୍ଚିବା କଥା ଠେକା ସଂସ୍ଥା ଓ ବ୍ଲକ ଯୋଗାଣ ଅଧିକାରୀ କହିଥିବା ପୂର୍ବତନ ସମିତି ସଭ୍ୟ ପଦ୍ମଲୋଚନ ଦାସ ସୂଚନା ଦେଇଛନ୍ତି। ସରପଞ୍ଚ ସୁଜାତା ସେଠୀ, ଏମ୍ବିକେ ମୁକ୍ତା ମଞ୍ଜରୀ ମିଶ୍ର, ସମାଜସେବୀ ସୁବଳ ସେଠୀ ପ୍ରମୁଖ ପଞ୍ଚାୟତବାସୀଙ୍କୁ କରୋନା ପାଇଁ ସଚେତନ କରୁଛନ୍ତି। ମହାରାଷ୍ଟ୍ରରୁ ଫେରିଆସିଥିବା ଜଣେ ଯୁବକଙ୍କୁ ବଟୁଆ ହାଇସ୍କୁଲର କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଛି। ଏମ୍ବିକେ ଶ୍ରୀମତୀ ମିଶ୍ର ଆଜକୁ 13 ଦିନ ହେଲା ସେହି ଯୁବକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସେ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କରିଥିଲେ ଯେ ରୋଷେଇବାସ କରିକି ଦେବା ପାଇଁ। ତେଣୁ ବିଡ଼ିଓ 2 ଦିନ ଖଣ୍ଡେ ରୋଷେଇ କରିଛନ୍ତି, ତୃତୀୟ ଦିନକୁ ବନ୍ଦ କରିଦେଲେ। ତେଣୁ ଆମର ହାଇସ୍କୁଲକୁ ବି ଗୋଟେ ସେଣ୍ଟର ଖୋଲା ହେଲା ଆମର ସେଠି ରୋଗୀ ରହିବା ପାଇଁ। ତା ପାଇଁ 5ଟା ବେଡ଼୍ ପଡ଼ୁଛି। ଜଣେ ରୋଗୀ ବି ସେଠି 12 ଦିନ ହେଲା ରହିଛି। ତା ପାଇଁ ତା ଖବର ଆମେ ବୁଝୁଛୁ ଆଉ।
ତ ଖାଇବା ଦେଉଛନ୍ତି ନାଇଁ ତିନି ଟାଇମ୍?
ହଁ, ମୁଁ ବି ହାତରୁ ନିଜେ ଚୁଡ଼ା ଜଳଖିଆ ଦେଇଛି। ତାପରେ ସେ ନାନୀ ଆମର ସେ ଦାୟିତ୍ୱ ସଂଘ ନେଇଥିଲେ, ସେ ନେଇକି ଗାଧୁଆବେଳେ ରୋଷେଇ କରି ଦିଅନ୍ତି।
ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେଉନି ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ ଗାଁ ଗାଁରେ ଲୋକମାନେ ନିଜେ ସଚେତନ ହେବା କଥା, କିନ୍ତୁ କିଛି ଉଚ୍ଛୃଙ୍ଖଳ ଯୁବକ ଗାଁ ଗାଁରେ ବସିକିରି ପଞ୍ଝା ପଞ୍ଝା ହେଇକିରି ତାସ ଖେଳୁଛନ୍ତି। ସେମାନେ ସତେ ଯେମିତି ଗୋଟେ ରଜ ମହୋତ୍ସବ ମନେଇଲା ଭଳିଆ ତାଙ୍କୁ ଲାଗୁଛି। ସେମାନେ ନିଜେ ସଚେତନ ହେବା କଥା, ପରିବେଶକୁ ସଚେତନ କରିବା କଥା, ନିଜ ପରିବାରକୁ ସଚେତନ କରିବା କଥା। କାରଣ ଇଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ଯେଉଁ ଆତଙ୍କ ଖେଳି ଦେଇଛି, ଏଠି ପ୍ରତ୍ୟେକଟି ମଣିଷ ନିଜର ସାମାଜିକ ଦାୟିତ୍ୱବୋଧ ରହିବା କଥା। କିନ୍ତୁ ଆମ ପଞ୍ଚାୟତରେ ମୁଁ ଯାହା ଅନୁଭବ କରୁଛି, ପ୍ରାୟ ଯଦିଓ କିଛି ବୟସ୍କ ଲୋକ, ମହିଳା ସଚେତନ ଅଛନ୍ତି, କିନ୍ତୁ କିଛି ଉଚ୍ଛୃଙ୍ଖଳ ଯୁବକ ସେମାନେ ସଚେତନ
ଆମେ ଦଉଥିଲୁ, ଆମ ପଞ୍ଚାୟତ ମହାସଂଘ ତରଫରୁ 2 ଦିନ ଦେଇଛୁ। ତାପରେ ବର୍ତ୍ତମାନ ଯେଉଁ ପିଲାଟା ଆସିକିରି ବାହାରୁ ଥିଲା, ଯେଉଁ ଆମର ସ୍କୁଲରେ ଅଛି, ତାକୁ ପ୍ରତିଦିନ ଦିଆହେଉଛି ଆଉ।
କେତେ ଟାଇମ୍ ତାକୁ ଖାଇବା ଦେଉଛନ୍ତି?
ଗୋଟେ ଟାଇମ୍ ଦିଆହେଉଛି।
ଆଚ୍ଛା, ଯେଉଁ ପୂର୍ବରୁ ଯେଉଁ 2 ଦିନ ଦେଇଥିଲେ, କେତେ ଲୋକଙ୍କୁ ଦେଇଥିଲେ ଖାଇବା ପାଇଁ?
ପ୍ରଥମ ଦିନ 30 ଜଣଙ୍କୁ ଦେଇଥିଲୁ, ଦ୍ୱିତୀୟ ଦିନ 38 ଜଣଙ୍କୁ ଦେଇଥିଲୁ ଆଉ।